ଆସନ୍ତାକାଲିଠୁ ଆରମ୍ଭ ହେବାକୁ ଯାଉଛି ଗୋପାଳପୁର ବେଳାଭୂମି ମହୋତ୍ସବ। ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଟ୍ରାଫିକ୍ ବ୍ୟବସ୍ଥା ଏବଂ ସୁରକ୍ଷା ଦୃଷ୍ଟିକୋଣରୁ 12 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯିବା ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସ୍ଥାନରେ 25ଟି ସିସିଟିଭି ଲଗାଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିବା ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମ୍ ସୂଚନା ରଖିଛନ୍ତି। ମହୋତ୍ସବ ରାତି 10:30 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏଥିରେ ଆଞ୍ଚଳିକ କଳା ଓ କଳାକାରଙ୍କ ସହ ରାଜ୍ୟ ଏବଂ ରାଜ୍ୟ ବାହାରର କଳାକାରମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିବା ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା କହିଛନ୍ତି। ନାଚ ଗୀତ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପଲ୍ଲୀଶ୍ରୀ ମେଳାର ମଧ୍ୟ ମଜା ମିଳିବ। କିନ୍ତୁ କରୋନାର ନୂଆ ଭାରିଏଣ୍ଟ ପାଇଁ ଟିକେ ଡର ଲାଗୁଥିବା କହିଛନ୍ତି ସାଧାରଣ ଲୋକେ। ଗହଳ ଚହଳ ଟିକେ ସମସ୍ୟା ସୃଷ୍ଟି କରିବେ, ଏଥିପାଇଁ ସତର୍କତା ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ ବୋଲି ଅଞ୍ଚଳବାସୀ ମତ ରଖିଛନ୍ତି।
ଷ୍ଟଲ୍ସ ରହିବ, ସେଠୁ ଆରାଉଣ୍ଡ 130 ଷ୍ଟଲ୍ସ ଆମର SHG ମାମାନଙ୍କର ରହିବ, so that they can display different products ଯେଉଁଟା ସେମାନେ ବନାଉଛନ୍ତି। ଏବଂ ଆମର ସେଥିରେ ବିଭିନ୍ନ ପ୍ରଡ଼କ୍ଟସ୍ ଖାଲି ଆମ ଜିଲ୍ଲାର ନୁହଁ, ବାହାର ଜିଲ୍ଲାର ବି ରହିବ। ଆଉ ଏଇ ଯେଉଁ ପଲ୍ଲୀଶ୍ରୀ ମେଳାରେ ଯେଉଁ ପ୍ରଡ଼କ୍ଟସ୍ ଗୁଡ଼ା ଆସୁଛି, ତାକୁ ପପୁଲାରାଇଜ୍ ହେବ।
ସବୁବେଳେ ଟ୍ରାଫିକ୍ ଗୋଟେ ଡିଫିକଲ୍ଟି ହେଉଛି। ସେଥିପାଇଁ ଏଥର ଆମେ ଅନୁରୋଧ କରୁଛି ସମସ୍ତଙ୍କୁ, ଟୁ ହ୍ୱିଲର ପାଇଁ ସମସ୍ତଙ୍କୁ ହରିପୁର ଛକରୁ ଆମେ ଆଇଆର୍ଇ ପଟେ ଡାଇଭର୍ଟ କରିଦେଉଛୁ। ସୋ ସବୁ ଟୁ ହ୍ୱିଲର ଗୁଡ଼ା ହରିପୁର ଯାଇକି ଆଇଆର୍ଇ ଦ୍ୱାରା ଯାଇକି ଆଇଆର୍ଇ ଛକ ଏନ୍ଏଚ୍ରେ ଜଏନ୍ ହେବ।
ତ 2 ବର୍ଷ ହେଇନଥିଲା, ଏବେ ହେଉଛି 2 ବର୍ଷ ପରେ। ବହୁତ ଖୁସି ଲାଗୁଛି ଡେକୋରେସନ୍ ଦେଖିକି ଆଉ ଏମିତି ନାଚ ଗୀତ ଦେଖିକି।
ଭଲ ଲାଗିବ।
ଭଲ ଲାଗୁଛି, ଖୁସି ବି ଲାଗୁଛି।
2 ବର୍ଷର ବ୍ୟବଧାନ ପରେ ଗୋପାଳପୁର ବେଳାଭୂମି ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଗୋଟିଏ ପଟେ ମହୋତ୍ସବର ଆୟୋଜନ, ଅନ୍ୟପଟେ କରୋନାର ନୂଆ ଭ୍ୟାରେଣ୍ଟାଇନ୍ ଏବେ ଚିନ୍ତାକୁ ବଢ଼ାଇ ଦେଇଛି। ତେବେ ମହୋତ୍ସବ କିଭଳି ଅନୁଷ୍ଠିତ ହେବ ତା ଉପରେ ରହିଛି ସମସ୍ତଙ୍କ ନଜର। ଗୋପାଳପୁର ବେଳାଭୂମିରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।